ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପୂଜା ଆପଣମାନକେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ ଭିଲେଜ୍ ଲାଇଫଷ୍ଟାଇଲ୍ ବାଇ ପୂଜା ନିକେ। ତ ଇଟା ଆପଣମାନେ ଯେନ୍ତାକି ଦେଖିପାରୁଥିବେ, ମୁଇଁ ଇଟା ଛୋଟିଆ ଛୋଟିଆ ଆମ୍ ତ ଇନର୍ କାଣା କି ଆମର୍ ଚୋପା ମାନେ ହିଟେଇ ଦଉଛେ। ଆକ୍ଚୁଆଲି ଇଟା ହଉଛେ ମାନେ ପାଚଲା ଆମ୍, ଛୋଟିଆ ଛୋଟିଆଟା, ଆମର୍ ଯେନ୍ ନାଇଁ କହେସନ୍ ଘୁର୍ଲି ଆମ୍। ତ ହେଟା ଛୋଟିଆ ଛୋଟିଆଟା ତ ଟିକେ ପାଚିଗଲା ନା ଏବେ ବଲ ତ, ବାକି ବଡ଼ ବଡ଼ଟା ମାନେ ନାଇଁ ପାଚବାର୍ ତାଲ୍। ତ ଇଟା ଚାରିଟା ଆଣଲି ମୁଇଁ ଆରୁ ତାର୍ ଚୋପାକେ କାଢୁଛେଁ। କାଣା କରବା କାଜି କି ଆମର୍ ଯେନ୍ ଆମ୍ ଖଟା, ଆଜି ଟିକେ ଖଟା ଖାଇବା କାଜି ଇଚ୍ଛା ଲାଗଲା, ତ ହେଥିର୍ ଲାଗି ଏଇଟା ମୁଇଁ ଟିକେ ଆମ୍ର ସେ ଚୋପାକେ ଏଇଟା କାଢ଼ି ପକଉଛେଁ ବଲ ତ। ଚୋପା କାଢ଼ିକିନା ତାକେ ଖଟା ବନାମି। ତ ଇଟାକେ କାଢ଼ି ସାରିଲା ପରେ ଆପଣମାନକେ ଦେଖଉଛେଁ କାଣା କାଣା ସାମାନ ଦରକାର ଖଟା ବନାବାର୍ ଲାଗି। ତ ମାନେ ସମସ୍ତଙ୍କର ଆଡ଼େ ତ ହେଇଯାଇଥିବା ନା ବଲ ତ, ମାନେ ଛୋଟି ଛୋଟି ବାହାରୁଥିବା ନା ବି, ପାଚି ପାଚି ଯାଇଥିବା ନା, ବାହାରୁଥିବା ନା ବି। ତ ଇଟା ଆପଣମାନେ ଚାହିଁଲେ ବି ବନେଇ ପାରବେ। ଯେନ୍ତାକି ମୁଇଁ ନେଇଛେଁ ପାଚଲା ଆମ୍ ଆଉ ଚିନି, ତାର୍ ସାଙ୍ଗେ ଆମର୍ ସୋରିଷ ଫୁଟନ୍ ଆଉ କାଣା କି ଆମର୍ ଲୁଣ୍, ତାପରେ ଆମର୍ ବଟା ମସଲା। ବଟା ମସଲା ମାନେ କାଣା କି ସୋରିଷ ଟିକେ ଅଧିକ ପଡ଼ବା ଖଟାରେ ହେଲା। ତ ସୋରିଷ ବଟା ଟିକେ ଅଧିକ ପଡ଼ଲେ ଭଲ୍ ଲାଗ୍ସି। ସୋରିଷ, ଜିରା, ଧନିଆ ଆଉ କଞ୍ଚା ମିର୍ଚା ବୋଲଛେ ନା, ଆମର୍ କାଣା କି ଶୁଖା ମିର୍ଚା ଆଉ ଅଦା ପକେଇଛେଁ ବଲ ତ। ରସୁଣ୍ ମାନେ ବି ପକେଇ ପାରବ, ବାକି ମୁଇଁ ନେଇ ପକେଇବାର୍ ରସୁଣ୍। ଆଉ ଏଇଟା କଢ଼େଇ ବସେଇଦେଲି ଆଉ ତେଲ୍ ଗରମ କରିଦେଲି। ଆମର୍ ଇନେ ଖଟା ବନାବାର୍ ଲାଗି ବହୁତ କମ୍ ତେଲ୍ ଦରକାର୍। ଯେତ୍କି ବି ମାନେ ଏଇଟା ତେଲ୍ ନାଇଁ ପକେଇଥିଲି ତ ଏଇଟା ସବୁଆଡ଼େ ମୁଇଁ ପୁରା ଫେଲେଇ ଦେଲି ତେଲ୍କେ, ଆର୍ ବଲକିଲା ତେଲ୍କେ ଫେର୍ ରଖିଦେଲି। ମାନେ ବେଶୀ ତେଲ୍ ହେଇଗଲା ନା, ତ ହେଥିର୍ଲାଗି ଟିକେ କାଢ଼ିକିନା ରଖିଦେଲି। ଆଉ ଏଇଟା ତେଲ୍ ଗରମ ହେଇଗଲା ପରେ ଇନେ ପକେଇଦେମି ମୁଇଁ ଆମର୍ ଯେନ୍ ଫୁଟନ୍। ଫୁଟନ୍ ମାନେ କାଣା କି ଆମର୍ ସୋରିଷ। ତ ମୁଇଁ ଇନେ ମାନେ ଫୁଟନ୍ ମାନେ ଆମେ ଦେଖ ପଞ୍ଚ ଫୁଟନ୍ ବି ପକେଇ ପାରତୁ। ତ ମତେ ପଞ୍ଚ ଫୁଟନ୍ କାଁ ଯେ ଭଲ୍ ନାଇଁ ଲାଗେ, ସେ ମେଥି ମାନେ ପଡ଼ିଥିସି ନା, ଚାବି ଚାବି ହେଲେ ପିତା ପିତା ଲାଗ୍ସି। ତ ହେଥିର୍ ଲାଗି ଏଇଟା ଫୁଟନ୍ ପକେଇଦେଲି, ଆମର୍ ସୋରିଷ ଫୁଟନ୍, ତାପରେ ଶୁଖା ମିର୍ଚା। ତ ଏଇଟାକେ ଟିକେ ଭଲ୍ କିନା ଭାଜିଦେମା। ଦେଖିପାରୁଥିବେ ଆମର୍ ଯେନ୍ ସୋରିଷ ମାନେ ଟିକେ ଫୁଟି ଯାଉଛି ଏଇଟା। ତ ଏଇଟା ଭାଜି ଭୁଜା ଦେଇକିନା ଆମେ ଇନେ ପକେଇଦେମା ଆମର୍ ଯେନ୍ ବଟା ମସଲା, ଯେନ୍ତା ମୁଇଁ ଆପଣମାନକେ କହିଲି କି ଜିରା, ସୋରିଷ, ଧନିଆ ଏଇଟା ମାନେ ସବୁ ବଟା ହେଇଛେ ବୋଲିକିନା। ତ ଏଇଟା ପକେଇଦେଲି ଗୋଟେ ଚାମଚ ଭଳିଆ, ବେଶୀ ଦରକାର ନି ବଲ ତ। ଆମର୍ ବର୍ଷା ବଟା ମସଲା ଯେନ୍ ବେସର କହେସନ୍ ତାକେ। ଆକ୍ଚୁଆଲି ସୋରିଷ ଯେନ୍ଠାନେ ପଡ଼ବା ହେଟା ହଉଛେ ବେସର, ଆରୁ ଯେନ୍ ଜିରା ମସଲା ଖାଲି ବାଟସନ୍ ହେଟା ହଉଛେ ମସଲା ଆକ୍ଚୁଆଲି। ତ ଏଇଟା ଆମର୍ ବେସର ପକେଇକିନା ଟିକେ ବେସରକେ ବେଶୀ ଭାଜି ମାନେ ନେଇ ଭାଜେ ବଲ ତ। କାଁ କାଜି ନେଇ ଭାଜେ କି ସୋରିଷ ପଡ଼ିଛେ, ବେଶୀ ଭାଜିଲେ ପିତା ପିତା ଲାଗ୍ବା। ତ ହେଟା ଟିକେ ପୁରା ଭାଜିଲା ଭଳିଆ କରିକିନା ମୁଇଁ ଆମ୍କେ ପକେଇଦେଲି। ଆର୍ ଆମ୍କେ ଭଲ୍ କିନା ଟିକେ ଇନେ ଭାଜିଲା ଭଳିଆ ସେ ମସଲା ଟିକେ ମିକ୍ସ ହେଲା ଭଳିଆ ଦେଖିପାରୁଥିବେ, ଆମର ଠାନେ ପୁରା ମସଲା ଲାଗିଯାଇଛେ ନା। ତାପରେ ପକେଇଦେଲି ମୁଇଁ ଇନେ ଆମର୍ କାଣା କି ପାଣି। ପାଣି ପକେଇକିନା ଏଇଟା ଟିକେ ଭଲ୍ କିନା ଫୁଟବାକେ ଛାଡ଼ିଦେମା, ଆରୁ 10 ମିନିଟ୍ ନାଇଁ, 5 ମିନିଟ୍ ଭଳିଆ ଏନ୍ତା ଛାଡ଼ିଦେମା। ତ ଏଇଟା ଟିକେ ଭଲ୍ କିନା ଟିକେ ଫୁଟିଗଲା ପରେ ମାନେ ପହିଲା କାଣା କି ଆମର୍ ଯେନ୍ ଲୁଣ୍କେ ପକେଇକିନା ଢାବିଦେମା। ଆଉ ଢାବିକିନା ଭଲ୍ କିନା ଟିକେ 5 ମିନିଟ୍ ପରେ ଭଲିଆ ଟିକେ ଏନ୍ତା ସିଝବା କାଜି ଦେମା। ଆମ୍ ଭିତରେ ନୁନ୍ ଭେଦି ଯିବା ବୋଲ ତ, ସେ ଆମ୍ର ଭିତରେ ସିଝିଯିବା। ଆର୍ ତାର୍ ଯେନ୍ ମାନେ ସେ ପାଣି ଯେନ୍ ପକେଇଥିମା ହେଟା ବି ଟିକେ ଭଲ୍ କିନା ଝୁଲିଆ ଝୁଲିଆ ଟିକେ ହେବା ଆରୁ କାଣା। ତ ଏଇଟା ମୁଇଁ ମାନେ ଢାବିଦେଲି ଆଉ ଦେଖିପାରୁଥିବେ ଏଇଟା ପୁରା ଫୁଟିଗଲା ନା 5 ମିନିଟ୍ ପରେ। ଇନେ ପକେଇଦେମି ମୁଇଁ ଏବେ କାଣା କି ଆମର୍ ଚିନି। ଆଉ ଆପଣମାନେ ଚାହିଁଲେ ଗୁଡ଼ ବି ପକେଇ ପାରବେ। ଗୁଡ଼ ପକେଇଲେ ବହୁତ ଟେଷ୍ଟ, ବାକି ମୋର୍ ପାଖେ କାଣା କି ଗୁଡ଼ ନି ନା, ତ ହେଥିର୍ଲାଗି ମୁଇଁ ଚିନି ପକାଲି। ଚିନିର ବଦଲା ଆପଣମାନେ ଯଦି ଗୁଡ଼ ପକାଇବେ ବୋଲେ ନାଇଁ କହିପାରେନ୍, ତାର୍ ଟେଷ୍ଟ ବହୁତ ମାନେ ବହୁତ ମାନେ ବହୁତ ଟେଷ୍ଟ ଗୁଡ଼। ବାକି ଆମର କାଣା କି ଦେଶୀ ଗୁଡ଼ ହେଇଥିବାର ଅଛି। ଆଉ ଏନ୍ତା ଯେନ୍ ସେ ଲୁଣିଆ ଟାଇପ୍ର ଗୁଡ଼ ମିଲ୍ସି, ହେ ଗୁଡ଼ ଭଲ୍ ନାଇଁ ଲାଗେ। ଦେଶୀ ଗୁଡ଼ ହେଇଥିଲେ ବହୁତ ହି ଟେଷ୍ଟି ଲାଗ୍ବା। ତ ଆମର ଆମ୍ ଖଟା ବି ରେଡ଼ି ହେଇଗଲା। ତାପରେ ଏଇଟା ମୁଇଁ ତାୱା ବସେଇ ଦେଇଛେଁ, ଆର୍ ସେ ଭିତରେ ନ ମୁଇଁ ଆମର୍ ବାଇଗଣ ଗୁଟେକେ କାଟି ପକେଇଲି, ଆଉ ଲୁଣ୍, ହଲ୍ଦି ଆଉ ଟିକେ ବେସନ ପାଉଡ଼ର ଦେଇକିନା ଏଇଟା ମିକ୍ସ କରିଦେଇଛେଁ ବଲ ତ। ମିକ୍ସ କରିକିନା ରଖିଦେଇଥିଲି। ଆଉ ଏଇଟା ଟିକେ ତାୱାରେ ଓଲଟ ପାଲଟ କରିଦେବି। ଆରୁ କାଣା ମାନେ ଏନେ ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ଏଇଟା ମାନେ ବି ପକେଇ ପାରବ କି ମୁଇଁ ମିର୍ଚା ଗୁଣ୍ଡ ଗୁଡ଼ା ନାଇଁ ପକେଇ, କାଏଁଯେ କି ମୋର୍ ଝିଅ ରାଗ୍ ନାଇଁ ଖାଇପାରେ। ତ ସେ ବି ଛୋଟ ଅଛେ, ତାହେଲେ ସେ ବି ଖାଇବା ନା। ତ।
ହେଥିର୍ ଲାଗି ମିର୍ଚା ଗୁଣ୍ଡ ନାଇଁ ପକେଇ, ଏଇଟା ଖାଲି ହଲ୍ଦି ଗୁଣ୍ଡ ଦେଇ ଦେଇଛେଁ। ଆର୍ ଭଲ୍ କିନା ଟିକେ ଉଲ୍ଟା ପୁଲ୍ଟା କିନା ଭାଜିଦେମି। ତ ଆମର୍ ରେଡ଼ି ହେଇଗଲା ଆମର୍ ଟେଷ୍ଟି ଟେଷ୍ଟି ବାଇଗଣ ଭଜା ସାଙ୍ଗେ ଆମ୍ ଖଟା ଆଉ ଆମର୍ କାଣା ଭାତ। ମତେ ଟିକେ ପ୍ରାୟ ମାନେ ଅରୁଆ ଭାତଟା ଆକ୍ଚୁଆଲି ଭଲ୍ ଲାଗ୍ସି ଟିକେ। ଅରୁଆ ଭାତ ମତେ ବହୁତ ପସନ୍ଦ। ତ ହେଟା ଅରୁଆ ଭାତ ସାଙ୍ଗେ ଟିକେ ଖଟା ଜିନିଷ୍ ହେଲେ କେନ୍ତା ମସ୍ତ ଲାଗ୍ସି ନୁ। ମାନେ ଇ ସିଜନ୍ ସିନା, ଇଟା ସିନା ମ୍ୟାଙ୍ଗୋ ସିଜନ୍ ବୋଲିକିନା ଆମ୍ ବାହାରିଗଲା, ତ ଆମ୍ ଖଟା ବନେଇଦେଲି। ତ ଆର୍ ଅଲଗା ଟାଇମ୍ରେ ବି ଯଦି ଆମେ ଅରୁଆ ଭାତ ରାନ୍ଧମା, ତ ଆମେ ଯଦି ଟମାଟୋ ଖଟା ବି କଲା ବୋଇଲେ ବି ମାନେ ବହୁତ ଭଲ୍ ଲାଗ୍ସି। ତେନ୍ତୁଳି ଖଟା, ଏନ୍ତା କିଛି ବି ସେ ତେନ୍ତୁଳିର ସେ ଆମର୍ କାଣା କି ଚାରୁ ପାଣି, ହେଟା ମାନେ ଯାହା ବି କର୍ମା ବୋଲେ ବହୁତ ଭଲ୍ ଲାଗ୍ସି। ତ ଏଇଟା ମୋର୍ ବାଇଗଣ ଭଜା ବି ହେଇଗଲା ନା, ଆଉ ମୁଇଁ ବି ଇଟାକେ ଏବେ କାଢ଼ିଦେବି ନା ବଲ। ତ ଦେଖିପାରୁଥିବେ, ଏତ୍କି ବାଇଗଣ ଭଜା ହେଇଯାଇଛେ। ଗୁଟେ ମାନେ ବଡ଼୍ ବାଇଗଣ ଗୁଟେ କାଟ୍ଲି ବଲ ତ। ଏଇଟା ଭାଜିଦେଲି ନା ଅଧା, ଅଧା ଏଇଟା ପକେଇଥିଲି, ଏବେ କାଢ଼ୁଛେଁ। ତ ଏଇଟା ହସ୍କେଟ୍ ନେ ରଖି ଦଉଛେଁ, କାଏଁଯେ କି ଏବେ ତ ମୁଇଁ ନାଇଁ ଖାଏଁ ତାଲି। ତ ଏବେ ରଖିଦେଇଥିମି ବୋଇଲେ ଗରମ ଥିବା ତାହେଲେ ଖାଇଲା ପର୍ଯ୍ୟନ୍ତ। ଆରୁ କାଣା, ହେଟା ହେଲା କଥା। ତ ଦେଖିପାରୁଥିବେ, ଭାତ ଆଉ ଆମର୍ ଆମ୍ବ ଖଟା ଆଉ ବାଇଗଣ ଭଜା। ତ ମୋର୍ ଟେଷ୍ଟି ଟେଷ୍ଟି ଖାନା ରେଡ଼ି, ମୁଇଁ ଏବେ ଖାଇବି। ତ ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟ କରିକିନା ଜଣାବେ, ଆଉ ଯଦି ବି ଭଲ୍ ଲାଗଲା ଗୋଟେ ଲାଇକ୍ କରିଦେବେ, ଆଉ ଦୁଇ ଚାରି ଲୋକ ସାଙ୍ଗେ ସେୟାର ବି କରିଦେବେ। ତ ଆଜିର ଭିଡ଼ିଓଟା ଇନେ ନା ଶେଷ କରୁଛେଁ, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ। ସୋ ଟାଟା, ବାଏ ବାଏ।